ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ଯୁବ କେନ୍ଦ୍ର ତରଫରୁ ବାଲ୍ୟ ବିବାହ ନିରୋଧ କାର୍ଯ୍ୟକ୍ରମ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଖଣ୍ଡପା ପଞ୍ଚାୟତ ସ୍ଥିତ ବିଶ୍ୱ ଯୁବ କେନ୍ଦ୍ର ବଣିନାଳୀ ତରଫରୁ ବାଲ୍ୟ ବିବାହ ନିରୋଧ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ସାରା ଭାରତର ଏକ ଉଲ୍ଲେଖନୀୟ ପର୍ବ ଅକ୍ଷୟ ତୃତୀୟା ଅବସରରେ ବିଭିନ୍ନ ସ୍ଥାନରେ ଏହି ଦିନଟିକୁ ବିବାହ ପାଇଁ ଏକ ଶୁଭଲଗ୍ନ ଭାବରେ ଗ୍ରହଣ କରାଯାଇ ବିଭିନ୍ନ ସ୍ଥାନରେ ବାଲ୍ୟ ବିବାହ ହେବାର ନଜର ରହିଛି। କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ ସହଯୋଗରେ ବିଶ୍ୱ ଯୁବ କେନ୍ଦ୍ର ତରଫରୁ ପରିଚାଳିତ କାର୍ଯ୍ୟକ୍ରମ ଆକ୍ସେସ୍ ଟୁ ଜଷ୍ଟିସ୍ ମାଧ୍ୟମରେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର 300ଟି ଗ୍ରାମରେ ବିଭିନ୍ନ ପ୍ରକାରର ସଚେତନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଯେହେତୁ ବର୍ତ୍ତମାନ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ରହିଛି, ସେଥିପାଇଁ ଗ୍ରାମ ସମୁଦାୟରେ ବଡ଼ ଧରଣର ମିଟିଂ ବା ରାଲି ନ କରାଯାଇ ବିଭିନ୍ନ ସ୍ୱୟଂ ସହାୟତା ଗୋଷ୍ଠୀ କିଶୋର କିଶୋରୀମାନଙ୍କୁ ନେଇ ଏକ ପ୍ରକଳ୍ପ ଅନ୍ତର୍ଗତ ଗ୍ରାମଗୁଡ଼ିକରେ ଘରକୁ ଘର ବୁଲି ପରିବାରମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ସାଧନ, ବାଲ୍ୟ ବିବାହ ନିରୋଧ ପାଇଁ ଜନସମ୍ପର୍କ ମାଧ୍ୟମରେ କୌଣସି ବାଲ୍ୟ ବିବାହ ଆୟୋଜନ ବିଷୟରେ ସମ୍ଭାବ୍ୟ ସୂଚନା ଏକତ୍ର କରିବା ତଥା ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଉକ୍ତ ପରିବାର ପକ୍ଷରୁ ସ୍ୱୀକାରୋକ୍ତି ଗ୍ରହଣ କରାଯାଇଛି। ଏହିସବୁ ପ୍ରକ୍ରିୟା ବିଗତ ଏପ୍ରିଲ 1 ତାରିଖ ଠାରୁ ଆରମ୍ଭ କରାଯାଇ ଉଭୟ ଜିଲ୍ଲାରେ ସବିଶେଷ ତଥ୍ୟ ଅନୁଯାୟୀ 15ଟି ବିବାହ ବନ୍ଦ ବାଲ୍ୟ ବିବାହ ଯୋଜନା ସ୍ଥାନରେ ନାବାଳିକା ଉଦ୍ଧାର କରାଯାଇ ଶିଶୁ ମଙ୍ଗଳ ସମିତି ସମ୍ମୁଖରେ ହାଜର କରାଯାଇଅଛି। ଏହି ଅବସରରେ ବିଶ୍ୱ ଯୁବ କେନ୍ଦ୍ରର ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର ଏହିପରି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଉଭୟ ଜିଲ୍ଲାରେ ବାଲ୍ୟ ବିବାହ ନିବାରଣ ପାଇଁ ଜନସଚେତନା ହୋଇପାରିବ ବୋଲି ମତବ୍ୟକ୍ତ କରିଛନ୍ତି। ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।